ବର୍ଷା ଫଟୋ ନିୟୁଜ ରୁମ କୁ ସ୍ୱାଗତ କରୁଛି। ବିଜେଡି ସରକାର ସମୟରେ ଅନ୍ୟ ଦଳକୁ ଆସିଥିବା ନେତାମାନଙ୍କୁ ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା ଦିଆଯାଉଥିଲା। ଏବେ ମଧ୍ୟ କଟକ ସହରରେ ସମାନ ଘଟଣା ଦେଖିବାକୁ ମିଳିଛି। ବିଜେଡିର ପୂର୍ବତନ ସଂସଦ ଦେବାଶିଷ ସାମନ୍ତରାୟ ଏବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ନେତା ଶୂନ୍ୟ କଟକରେ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଦଳ ଗର୍ବିତ ବୋଲି କର୍ମୀମାନେ ମତ ରଖିଛନ୍ତି। ସେ ଯାହା ବି ହେଉ, କଟକର ବିଜେଡି ମେୟର ସୁବାସ ସିଂ କହିଛନ୍ତି ଯେ ଶ୍ରୀ ସାମନ୍ତରାୟ ହେଉଛନ୍ତି ଜଣେ ଖଣିଚୋର ଏବଂ ତାଙ୍କର କୌଣସି ପପୁଲାରିଟି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦେବାଶିଷ ସାମନ୍ତରାୟ ପୁଣିଥରେ ବିଜେପି ତରଫରୁ ରାଜ୍ୟସଭାକୁ ଯିବେ କି? ଆଗାମୀ ପଞ୍ଚାୟତ ନିର୍ବାଚନରେ ତାଙ୍କର କ'ଣ ଭୂମିକା ରହିବ? ଆସନ୍ତା ଜୁନ୍ ମାସ 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ପ୍ରାର୍ଥୀ ପାତ୍ର ଦାଖଲର ଅବଧି। ଏହାପରେ ଜଣାପଡ଼ିବ ଦେବାଶିଷ ରାଜ୍ୟ ରାଜନୀତିରେ ରହିବେ ନା ଦିଲ୍ଲୀ ରାଜନୀତିରେ ସକ୍ରିୟ ହେବେ। ଆମ କ୍ୟାମେରା ଟିମ୍ କିଛିଦିନ ମଧ୍ୟରେ ବିଜେପିର ସଂସଦ ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଦେବାଶିଷ ସାମନ୍ତରାୟଙ୍କଠାରୁ ସେମାନଙ୍କର ମତ ଓ ମନ୍ତବ୍ୟ ସଂଗ୍ରହ କରି ପ୍ରକାଶିତ କରିବୁ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।